କୋର୍ଟ ପରିସର ଭିତର ଦୃଶ୍ୟ। ବର୍ତ୍ତମାନ ଜଗବନ୍ଧୁ ଇଡି ଯେହେତୁ ରିମାଣ୍ଡରେ ନେଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡ ଶେଷ ହୋଇଛି ଏବଂ ସିଧାସଳଖ ଭାବରେ ଇଡି ଅଫିସରୁ ବାହାରି କୋର୍ଟରେ ପହଞ୍ଚିଛନ୍ତି। ଏବଂ ଯେଉଁ କୁହାଯାଉଛି ପ୍ରଥମ ପର୍ଯ୍ୟାୟରେ ଜଗବନ୍ଧୁକୁ 9 ଦିନିଆ ରିମାଣ୍ଡ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 3 ଦିନ ରିମାଣ୍ଡ ନେଇଥିଲା ଏବଂ ଜେରା ସରିଛି। ଜେରା ଭିତରେ ଅନେକ କିଛି ଗୁମର ତଥ୍ୟ ପାଇଛି ବର୍ତ୍ତମାନ ଇଡି। ପୂର୍ବରୁ ଯଦି କହିବା, ଅର୍ଥନୈତିକ କାରବାର, ସେକ୍ସ ରାକେଟ୍ ଏବଂ ମନି ଲଣ୍ଡରିଂ ମାମଲାରେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ଇଡି ନେଇଥିଲା ଏବଂ ଜେରା ମଧ୍ୟ କରୁଥିଲା, ପଚରାଉଚରା। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 9 ଦିନିଆ ରିମାଣ୍ଡରେ ନେଇଥିଲା ଇଡି ପ୍ରଥମେ, ସେତେବେଳେ ଜଗବନ୍ଧୁ ସଠିକ୍ ଭାବରେ ଇଡିକି ସହଯୋଗ କରିନଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ଆବଶ୍ୟକତା ପଡ଼ିଥିଲା, ଯେଉଁଥିପାଇଁ 3 ଦିନିଆ ରିମାଣ୍ଡରେ ନେଲେ। ଏବଂ ଯାହା କୁହାଯାଉଛି, ପୂର୍ବରୁ 9 ଦିନ ଏବଂ ବର୍ତ୍ତମାନ 3 ଦିନ, ଯେ 12 ଦିନ ଭିତରେ ଅନେକ କିଛି ତଥ୍ୟ ପାଇଛି ଇଡି ଯେ ଅର୍ଥନୈତିକ କାରବାର, ବ୍ଲାକମେଲିଂ ଭଳି ସଙ୍ଗୀନ ଅଭିଯୋଗ ଯେତେବେଳେ ହେଇଥିଲା, ସେସବୁର ଗୁମର ଧୀରେ ଧୀରେ ଫିଟୁଛି। କାହିଁକିନା ଯେହେତୁ ମନି ଲଣ୍ଡରିଂ ପାର୍ଟଟାକୁ ଗୁରୁତ୍ୱ ଦେଇଥିଲା ଇଡି ଯେ କେଉଁଠୁ କେଉଁଠୁ ଟଙ୍କା ଆସିଥିଲା, 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ତାଙ୍କର ଇନକମ୍ ସୋର୍ସ କ'ଣ ଥିଲା, 4 ବର୍ଷ ଭିତରେ ଏତେ ଟଙ୍କା କେଉଁଠୁ ଆସିଲା, କୋଟି କୋଟି ଟଙ୍କା ଅଚଳାଚଳ ସମ୍ପତ୍ତି କେଉଁଠୁ ସବୁ ଆସିଲା, ଏସବୁ ଦିଗ ଉପରେ ବର୍ତ୍ତମାନ ନଜର ରଖିଛି ଇଡି। ଏବଂ ଯେଉଁ କୁହାଯାଉଛି ଏଇ 12 ଦିନ ଭିତରେ ଯେହେତୁ ପୂର୍ବରୁ ଅର୍ଚ୍ଚନା ନାଗକୁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ 13 ଦିନ ଏବଂ ଜଗବନ୍ଧୁକୁ 12 ଦିନ ରିମାଣ୍ଡରେ ନେଇଥିଲା, ଯେ ରିମାଣ୍ଡ ଭିତରେ ସାମ୍ନାସାମ୍ନି ଯେହେତୁ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁକୁ କରିଛି, ସେସବୁ ଭିତରେ ଯେ କେଉଁଠୁ କେଉଁଠୁ ଟଙ୍କା ଆସିଥିଲା, କିଏ କିଏ ବଡ଼ ବଡ଼ିଆ ଦେଇଥିଲେ, କାହିଁକି ଟଙ୍କା ଦେଇଥିଲେ, ଯେ ଟଙ୍କାର କେଉଁ ଉପାୟରେ ଆସିଥିଲା, ଯେ କ'ଣ ପାଇଁ ଟଙ୍କା ସେମାନଙ୍କୁ ଦେଇଥିଲେ। ଏମାନେ ଯେହେତୁ ଗୋଟେ ପୁରୁଣା ଗାଡ଼ି ସୋରୁମ୍ରେ କିଛି ଟଙ୍କା ବିନିଯୋଗ କରୁଥିଲେ, ଯେ ପୁରୁଣା ଗାଡ଼ି ସୋରୁମ୍ ଟଙ୍କା ବିନିଯୋଗ ଭିତରେ 4 ବର୍ଷ ଭିତରେ ଅଚଳାଚଳ ସମ୍ପଦର କେମିତି ମାଲିକ ହେଲେ, ଏସବୁ ଦିଗ ଉପରେ ଯେହେତୁ ନଜର ରଖିଛି। ଏବଂ ବିଶେଷ କରି ଏମାନେ ଯେଉଁ ସବୁ ଆକାଉଣ୍ଟ ସବୁ ୟୁଜ୍ କରୁଥିଲେ, ଯେ ଟଙ୍କା ସବୁ ନେଇକି ରଖୁଥିଲେ, ସେ ଟଙ୍କା ଗୁଡ଼ାକ ଯେ କେଉଁ କେଉଁ ଉପାୟରେ ଆସିଥିଲା, କେଉଁ କେଉଁ ବ୍ୟାଙ୍କରୁ ଆସିଥିଲା ଏବଂ କାହିଁକି ସେ ବ୍ୟାଙ୍କ। ବିଶେଷ କରି ଯେଉଁ ଦେଖିବା, କିଛି ଦିନ ପୂର୍ବରୁ ଯେତେବେଳେ ଜଗବନ୍ଧୁ ଇଡିରେ ଥିଲେ, ଯେ ବ୍ୟାଙ୍କ କର୍ମଚାରୀ କିଛି ଆସିଥିଲେ ଯେ ତାଙ୍କୁ ବ୍ୟାଙ୍କର ଡିଟେଲ୍ସ ଦେବା ପାଇଁ, ଯେ 4 ବର୍ଷ ଭିତରେ ସେ ବ୍ୟାଙ୍କରୁ କେତେ କେତେ ଟଙ୍କା ଯାଇଛି, କେଉଁ କେଉଁ ଉପରେ ଟଙ୍କା ଆସିଛି, ଟଙ୍କା ଡିପୋଜିଟ୍ କରିଛି କିଏ, ୱିଡ୍ର କରିଛି କିଏ, ଆ ଭିତରେ କେଉଁ କେଉଁମାନେ ସମ୍ପୃକ୍ତ ଅଛି, ଏସବୁର ମଧ୍ୟ ଗୁମର ଫିଟିଛି। ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଇଡି ରିମାଣ୍ଡର ଅବଧି ଶେଷ ହୋଇଛି, ଜଗବନ୍ଧୁ ସିଧାସଳଖ ଭାବରେ ଏସଡିଜେଏମ୍ କୋର୍ଟରେ ପହଞ୍ଚି ସାରିଛନ୍ତି। ଆଜି ଶୁଣାଣି ଅଛି। ଆଜି ପୁଣି ଥରେ ଆବଶ୍ୟକତା ଯଦି ପଡ଼େ ଅଛି ଯେ ଏଇଠି ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ। କାହିଁକିନା ପୂର୍ବରୁ ଯଦି ଦେଖିବା, ଅର୍ଚ୍ଚନାଙ୍କ ସମୟରେ ସମାନ ଘଟଣା ଘଟିଥିଲା ଯେ ଦ୍ୱିତୀୟ ଥର ରିମାଣ୍ଡ ପରେ ଅଧିକ ତଦନ୍ତ ପାଇଁ ପୁଣି ଥରେ ଇଡି ରିମାଣ୍ଡ ମାଗିଥିଲା, କିନ୍ତୁ ସେତେବେଳେ କୋର୍ଟ ରିମାଣ୍ଡ ଦେଇନଥିଲେ। ରିମାଣ୍ଡ ଯେହେତୁ ସେ ପୁଣି ବର୍ତ୍ତମାନ ଝାରପଡ଼ା ଜେଲରେ ଅଛନ୍ତି, ପୁଣି ଥରେ ଅର୍ଚ୍ଚନାକୁ ମଧ୍ୟ ଇଡି ପକ୍ଷରୁ ଆଉ ଥରେ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ, ଯାହା ଶୁଣିବା ପାଇଁ ମିଳୁଛି। ଅଧିକ ତଦନ୍ତ ପାଇଁ ଯଦି ରିମାଣ୍ଡ ମିଳେ, ପୁଣି ଥରେ ଇଡି ହାତକୁ ନେବେ ଘଟଣା ଏବଂ ଅଧିକ ତଦନ୍ତ କରିବ, ନହେଲେ ସିଧାସଳଖ ଭାବରେ ପୁଣି ଝାରପଡ଼ା ଜେଲକୁ ଫେରିଯିବେ ଜଗବନ୍ଧୁ। ଅପେକ୍ଷା ଯେ ରାୟ ଆସିବା ପର୍ଯ୍ୟନ୍ତ କ'ଣ ଆଗକୁ ନିଷ୍ପତ୍ତି ଆସୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।